ଆମ ପୃଥିବୀ ବିଚିତ୍ରମୟ, ଆଉ ପୃଥିବୀ ଭିତରେ ଥିବା ସମୁଦ୍ର ତଳର ଦୁନିଆ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ପ୍ରକାରର। ସେଠାରେ ବସବାସ କରୁଥିବା ଜଳଜୀବ ସମସ୍ତେ ଅଲଗା। ସମୁଦ୍ରରେ ପ୍ରାୟତଃ ଡଲ୍‌ଫିନ୍ ଦେଖାଯାଏ, ହେଲେ କେହି କେବେ ପିଙ୍କ ଡଲ୍‌ଫିନ୍ ଦେଖିନଥିବେ। ଶୁଣିଲେ କଥାଟି ଅଜବ ଲାଗୁଥିଲେ ବି କଥାଟି ସତ। ଲୁଧିଆନା ଉପକୂଳବର୍ତ୍ତୀ ମେକ୍ସିକୋ ଗଲ୍ଫରେ ଦେଖିବାକୁ ମିଳିଛି ଗୋଲାପୀ ଡଲ୍‌ଫିନ୍। ସମ୍ପୂର୍ଣ୍ଣ ଗୋଲାପୀ ରଙ୍ଗର ଡଲ୍‌ଫିନ୍ ସମୁଦ୍ରରେ ପହଁରୁଥିବା ଠାବ କରାଯାଇଛି। ଏହାର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଗତ 20 ବର୍ଷ ଧରି ଜଣେ ବ୍ୟକ୍ତି ଲୁଧିଆନା ଉପକୂଳବର୍ତ୍ତୀ ମେକ୍ସିକୋ ଗଲ୍ଫରେ ମତ୍ସ୍ୟଜୀବୀ ଭାବେ କାମ କରନ୍ତି। ସେ ଗତ 12 ତାରିଖରେ ସେଠାରେ ଦୁଇଟି ଗୋଲାପୀ ଡଲ୍‌ଫିନ୍ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ଏହାର ଭିଡିଓ ରେକର୍ଡିଂ କରିଥିଲେ। ପରେ ସେହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ଖୁବ୍ ଅଳ୍ପ ସମୟ ଭିତରେ ଭାଇରାଲ ହୋଇଯାଇଥିଲା। ହେଲେ ଏହାକୁ ଦେଖିବା ପରେ ଲୋକେ ଦୁନିଆରେ ଗୋଲାପୀ ଡଲ୍‌ଫିନ୍ ଥିବା ବିଶ୍ୱାସ କରିପାରୁନାହାନ୍ତି। ବ୍ୟକ୍ତି ଜଣକ ଆହୁରି କହିଛନ୍ତି ଯେ, ମୁଁ ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି ଏଠାରେ ମତ୍ସ୍ୟଜୀବୀ ଭାବେ କାମ କରୁଛି, ହେଲେ ଏମିତି ବିରଳ ଗୋଲାପୀ ଡଲ୍‌ଫିନ୍ କେବେ ଦେଖିନାହିଁ। ବ୍ଲୁ ୱାର୍ଲଡ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଦକ୍ଷିଣ ଆମେରିକାର ମଧୁର ଜଳ ନଦୀ ଅବବାହିକାରେ ଗୋଲାପୀ ରଙ୍ଗର ଡଲ୍‌ଫିନ୍ ବାସ କରୁଥିବା କୁହାଯାଏ। ଗୋଲାପୀ କିମ୍ବା ଧଳା ଡଲ୍‌ଫିନ୍ ଅତ୍ୟନ୍ତ ବିରଳ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।